ମନ୍ଦିର ଯାଉଛୁ ଏବେ। ମୋ ଭଉଣୀର ମ୍ୟାରେଜ୍ ନା, ତ ଆସିଛୁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ, ଭଲରେ ଭଲରେ କେତେ ହେଇଯାଉ।
ଏମିତି ଧରି ଆଇବା ମତେ କୁଆଡ଼େ ଇଚ୍ଛା ନାହିଁ।
ଆମ ମାଇଁ ଆସୁଛନ୍ତି, ବଡ଼ ମାଇଁ ପଛରେ, ସାନ ମାଇଁ ଆମ ସହିତ ଯାଉଛନ୍ତି। ଆମ ବଡ଼ ବାବା ବଡ଼ ମା ଆଗରେ। ଆଉ ମାଇଁ ଖାଲି ମୁର୍କି ମୁର୍କି ହସୁଛନ୍ତି। ଆଉ ତାଙ୍କ ପୁଅର କଥା କହିଲେ ନ ସରେ। ଦେଖିବ କି ତାଙ୍କ ପୁଅକୁ ଭଲରେ ମୁଁ ଦେଖେଇ ରୁହ।
ଗେଣ୍ଡୁ ଫୁଲ ମାଳ ପକେଇକି।
ଆଉ ପୂଜା, ଜିଜୁଙ୍କ ବିଷୟରେ କ'ଣ ଟିକେ କହ।
କ'ଣ କହି?
କହିଦେ, କହ I miss you କହିଦେ, କହ ମୁଁ ଯାଉଛି ତମ ପାଖକୁ। ହଁ, ମୁଁ ମନ୍ଦିର ଦେଖେଇ ଆଉ ଥରେ ମନ୍ଦିର ଗଲେ। ପଳେଇ ଆସିଲୁ ଦଣ୍ଡେଶ୍ୱର ମନ୍ଦିର।
ଗେଟ୍ଟା ଝିଅଟା ମନ୍ଦିରଟା।
ହଁ, ଆସିଲୁ, ଏଣ୍ଟ୍ରି କଲୁ। ଆଉ ଏଇଟା ଆମ ଦଣ୍ଡେଶ୍ୱର ମନ୍ଦିର, କୋଦଳାର, ମୋ ଆଈଘର ଗାଁର।
ସମାନ ମେନ୍ ଜାଗାରେ ଫଟୋଟା ଆଗ।
କ'ଣ ରେ, ଭଲ?
ଭଲ ଭଲ ପଚାରୁଛି।
ଆମ ବଡ଼ ବାବା ଦେଖ କେମିତି ବସିଛନ୍ତି।
ଆହୁରି ଷ୍ଟାଇଲ।
ଏଇଟା କାହାର? ଆମର ମୋର ନା ତମର?
ଆମର।
ଆମେ ଯାଉଛୁ ଏ ମନ୍ଦିର ଯାତେ।
ଇଏ ହେଲା ଆମର ବିୟୁଟି କୁଇନ୍, ବହୁତ ସୁନ୍ଦର।
ଏବେ ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ। ଆମର ଦଣ୍ଡେଶ୍ୱର ମନ୍ଦିର କେତେ ସୁନ୍ଦର। ମୋ ଭଉଣୀ ଏଠି ଦଶ ଅବତାର ବସିଛନ୍ତି। କ'ଣ କ'ଣ ବସିଛନ୍ତି? କଲ୍କି, ବୌଦ୍ଧ, ବଳରାମ, ରାମ, ପରଶୁରାମ, ବାମନ, ନୃସିଂହ, ବରାହ, କଚ୍ଛପ, ମତ୍ସ୍ୟ। ବାପା ମା ବି ପଳେଇ ଆସିଲେ। ଆମ ପୂଜାଟା ଦେଲୁ। ପୁରା ମନ୍ଦିର ବହୁତ ସୁନ୍ଦର। ଶିବ ଏପଟେ ଅଛି କାଳୀ, ଏଠି ବୃଷଭ। ଭିତରକୁ ଯିବା ପା।
ଦିଦି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଦିଦି କୁହ।
ମ୍ୟାରେଜ ଭଲରେ ଭଲରେ ହେଇଯାଉ।
Thank you ଦିଦି।
ଇଏ ଆମର ନନ୍ଦୀ, ବୃଷଭ। ଏ ପୂଜା।
ଦିଦି ଆମର କହୁଛନ୍ତି, ଠାକୁରଙ୍କୁ ସିକ୍ରେଟ୍ ଭାବେ ଜଣାଉଛନ୍ତି, ସେଇଟା ଆମକୁ ତାଙ୍କେ କହୁନାହାନ୍ତି। ଜିଜୁଙ୍କ ପାଇଁ ଆଉ ତାଙ୍କ ପିଲାମାନଙ୍କ ପାଇଁ ବହୁତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଦିଦି ସବୁଦିନ ଖୁସିରେ ରୁହନ୍ତୁ।
ଶୁଭ୍ରାଂଶୁ ଆଉ ଶ୍ରଦ୍ଧା, ଏ ପାଣି ଚଢ଼ା ହବ। ଯା।
ସବୁ ବୁଲି ବୁଲି ମୁଣ୍ଡିଆ ମାରୁଛି।
ମା ଚାଲି ଚାଲି ଆସୁଛନ୍ତି। ବାପାଙ୍କ ଉପରେ ରାଗି ଯାଇଛନ୍ତି। ଏବେ ପାଦ କଷାରୁ।
ଆମ ବାବା ସେଇଠି ବସିକି ଖାଲି ହସୁଛନ୍ତି। ଇସ୍, ହାଏ ବି କରିଦେଲେ। ଏଇଟା ଗଣେଶ ମଣ୍ଡପ, ଏଇଟା ବିଶ୍ୱ ମୂର୍ତ୍ତି। ଏଇଟା ବାଲୁଙ୍କେଶ୍ୱର, ଏଇଟା କାର୍ତ୍ତିକେଶ୍ୱର, ଏଇଟା ମା ପାର୍ବତୀ ମନ୍ଦିର। ଏଇଟା ମା ପାର୍ବତୀ। ଆମ ମାଇଁ ଆମେ ସବୁ ମନ୍ଦିର ଚାରି ପାଖରେ ବୁଲୁଛୁ। ଆମ ଭଉଣୀ ଆଗରେ ଆଗରେ ଚାଲିଲା, ଆମ ମାଇର ମୋର ଯାଉଛୁ, ସାନ ମାଇର ମୋର। ଆଉ ମୋ ମାଆକୁ ଦେଖ, ଆମ ବଡ଼ ମା। ହଁ, କେତେବେଳେ ଆଉ ନ କହିଦିଅ। ମୋ ବାବୁ ନାଁରେ ପାଣି ଚଢ଼ା ହବ, ମୋ ବାବୁ ଆଉ ମିଟକି ନାଁରେ। ଆଉ ହାଇ କରିଦିଅ ଆମ ବଡ଼ ବାବା। କ'ଣ କହୁନ?
ଓମ୍ ନମ ଶିବାୟ।
କୁହ।
ଓମ୍ ନମ ଶିବାୟ, ହର ହର ମହାଦେବ।
କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ମୋ ଝିଅର ଚ୍ୟାନେଲ୍। କହୁନ।
ଏହା ମଙ୍ଗଳମୟ ହେଉ ଝିଅ ପିଲାଙ୍କର।
ଆମର ଏ ଭିଡ଼ିଓଟା ଆମର ମସ୍ତ ହବ। ମୋ ଭଉଣୀ ମନ୍ଦିରରେ ମହାପ୍ରଭୁଙ୍କୁ ପୂଜା କରି କରି ଥକିଗଲା ତ ଆସିକି ବସି ପଡ଼ିଲା। କାଲି ଉପବାସ କିଛି ଖାଇବନି ନା, ସେଥିପାଇଁ ହେଲେ ଥକି।
ଆଡ଼ଭାନ୍ସ ଆଜି ଭଗବାନଙ୍କୁ କହିଦେଉଛି, ଆଡ଼ଭାନ୍ସ ଭୋକ ନ ହେବା ପାଇଁ।
ଇସ୍, ଆମର ଦଣ୍ଡେଶ୍ୱର ମନ୍ଦିର କେମିତି ଲାଗୁଛି କମେଣ୍ଟରେ ଜଣେ।
କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ସବୁ କିଛି କରିବେ।
ତୁ ନଗେଇଲୁ ପୂଜା?
ଦେଖ, ଦୀପ କିଏ ମନ୍ଦିରରେ ଲଗଉଛି। ଏ ଆମ ମାମୁଁର ପୁଅଟା ଚୋରେଇକିରି ଦୀପଟା ନଉଛି।
ଚୋରେଇକି ନଉଛି। ଫୁଲ ମାଳ ପକେଇବ ବୋଲି ହେଲା, ଗେଣ୍ଡୁ ଫୁଲ।
ମତେ କହୁଛି ଶାଦି କରିବ ଯେ, ମୋର ତ ଅଲରେଡ଼ି ହେଇସାରିଲାଣି, ଆହୁରି କଣ?
ଅଛି ଯେ, ଆଉ ଏତେ ଅଛି।
ଆଉ ଏପଟେ।
ସେଇଠି ଚପଲ ଯାକ।
ଦେଖିଏ କି ମୁଁ ଦୀପଟା ଦେଖେଇବି, ଦେଖ।
ଏଠି ମହାପ୍ରଭୁ ଝୁଲା ହଉଛି ଏମିତି।
କେମିତି ଦୀପ ଧରିକିରି ବୁଲୁଛି ଚୋରଟା ଖାଲି।
ତମେ ଦେଖ, ମହାପ୍ରଭୁ ଝୁଲା ହଉଛି ସିଆଡ଼େ ଦେଖ।
ଚୋର ହଉ, ତମର କଣ ଅଛି? ଚୋର ହଉ, ଡକାୟତ ହଉ, ଚୋର ହଉ।
ଏଇଟା ଚୋରଟା ମତେ ଶାଦି କରିବ କହୁଛି ଯେ, ଏ ଚୋରଟାକୁ ମୁଁ ଶାଦି କରିବି? ନୋ। ଏ ଚୋର, ଚୋରଟାକୁ କିଏ ଶାଦି କରିବ? ମନ୍ଦିର ଆସି ଆଜି ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ହେଲା ଆସିନଥିଲି। ଆମର ଏଠି ଗୋଟେ ପୂଜା ବି ଥିଲା, ଦେଖିବା ଆଉ ପରେ କରିବା।
ନଗେଇ ପାରୁନି, ଭିତରେ ଅଛି, ଛାଡ଼ିକି ଦେ, ମୁଁ ତାକୁ ଦେଇକି
ଏ ଚୋର ଗଲା ଦୀପ ଲଗେଇବା ପାଇଁ।
ଗରୁଡ଼ ପକ୍ଷୀ।
ମୁଁ ଭଗବାନଙ୍କୁ କହୁଛି, ଆକୁ ଗୋଟେ ସୁନ୍ଦର ସ୍ତ୍ରୀଟେ ମିଳୁ। ନା, ଆମ ଘରକୁ ପଳେଇ ଆସିଲୁ। ଏଇଠି ବି ଦୀପ ଦିଟା ଦଉନ।
ବାପା, ଭଉଣୀ ଲେଖିଆ।
ନା, ଭାଣିଜି। ଏଇଠି ଗଳେଇ। ତମ ପୁଅ ଗୁଡ଼ାକ ମିଶି ଏ ଧରେ ଧରେ, ହାତରେ ଧରେ ନା, ତୁ ଧରେ, ତୁ ଧରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହ।
ତମେ କହିଦିଅ, ତମେ କହିଲେ ଯାହା ମୁଁ।
ହରେ ରାମ ହରେ ରାମ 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 ହରେ ହରେ। ଅଜାଙ୍କର ନାଁ ବି ଲେଖା ହେଇଛି ଏଇଠି, ଭୀମ ସାହୁ, ପତ୍ନୀ ହଁ।
ଶଶୀ। ଆସ୍କା, ଖଲିକୋଟ ରୋଡ଼।
କୋଦଳା। ମୋ ଅଜାର ନାଁ ବି ଲେଖା ହେଇଛି ଏଇଠି।
ମେମ୍ବର ହେଇଛନ୍ତି।
ଆମ ଅଜା ଏଠି ମେମ୍ବର ହେଇଥିଲେ। ଆମ ଅଜା ସିନା ନାହାନ୍ତି, ତାଙ୍କ ନାଁ ବି ଅଛି ଏଠି। ମନ୍ଦିରର ପୂଜା ସରିଯାଇଛି। ଆମ ସାନ ଭାଇ ମୋ ଉପରେ ରାଗି ହେଲେଣି। ତାଙ୍କ ପୁଅ ଖାଲି କହୁଛି, ମୁଁ ମ୍ୟାରେଜ୍ କରିବି ମୋତେ। ଆମର ଏବେ ପୂଜା କମ୍ପ୍ଲିଟ୍ ହେଇଯାଇଛି, ଘରକୁ ଯିବୁ ଏବେ। ଏ ଆମ ମାମୁଁର ପୁଅର ଲାଷ୍ଟକୁ ଚପଲ ବି ନେବାକୁ ପଡ଼ିଲା। କାଣ୍ଡୁଆର କାଣ୍ଡୁଆ ଛାଡ଼ି। ଆମର ମନ୍ଦିର ପୂଜା ସରେଇକିରି ଏବେ ଆମେ ଯାଉଛୁ ଘରକୁ। ଆଉ ଆମର ମନ୍ଦିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ଭଲ ଭଲ କମେଣ୍ଟ ଦିଅ। ଆମ ମନ୍ଦିର କେମିତି ଲାଗିଲା? Bye bye friends, bye.